ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର ଗୋଟେ ମିନିଟ୍ ଭିତରେ ତିନି ଚାରିଟି ଟିପ୍ସ ଦେବି, ଆଉ ଯେଉଁଟାକି କ୍ଷୀର ନ ଉତୁରିବା ପାଇଁ ବହୁତ ସାହାଯ୍ୟ କରିବ। ଆମେ ଯେକୌଣସି କାମ କରୁଛେ, ଆମେ ଭୁଲି ଯାଉଛେ, କିନ୍ତୁ କ୍ଷୀର ଆମର ଉତୁରି ଯାଉଛି। ସେଥିପାଇଁ ମୁଁ ଆଜି ତିନି ଚାରିଟି ଟିପ୍ସ ଦେଉଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଗୋଟେ ଡେକ୍ଚି ବସେଇଲି, ଡେକ୍ଚିରେ ଅଳ୍ପ ଟିକେ ପାଣି ଦେଇଦେଲି, ଯାହାଦ୍ୱାରା ପାଣି ଦେଲେ ଆମେ ଯେତେବେଳେ ବାସନ ମାଜୁଛେ ସେତେବେଳେ ଆମର କ୍ଷୀରର ଯେଉଁଟା ଲାଗି ରହୁଛି ସେଇଟା ଲାଗିବନି, ଆଉ କ୍ଷୀରଟା ଭଲ ଭାବରେ ଫୁଟିବ, ତଳେ କ୍ଷୀର ଲାଗିବନି। ସେକେଣ୍ଡ ଟିପ୍ସଟି ହେଉଛି, ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଡେକ୍ଚିରେ ଆମେ କ୍ଷୀର ବସାଉଛେ, କିଛି ଗୁଆ ଘିଅ କିମ୍ବା ରିଫାଇନ୍ ତେଲ ହେଉ, ଏହିପରି ଭାବରେ ଡେକ୍ଚିର ଚାରିକଡ଼ରେ ଲଗାଇଦେବେ, ଯାହାଦ୍ୱାରା କ୍ଷୀର ଆମର ଯେଉଁଠି ଘିଅ ଲାଗିଛି ସେ ପର୍ଯ୍ୟନ୍ତ କ୍ଷୀର ଉପରକୁ ଆଉ ଉଠିବନି, ସେତିକି ଭିତରେ ଫୁଟି ଫୁଟି ରହିଯିବ। ଥାର୍ଡ଼ ଟିପ୍ସଟି ହେଉଛି, ଦେଖନ୍ତୁ, ଯଦି ଆମେ ଘିଅ ନ ଲଗାଉଛେ ତାହେଲେ ଗୋଟେ ଗିନା କିମ୍ବା ପ୍ଲେଟ୍ ହେଉ, ଏହିପରି ଭାବରେ କ୍ଷୀରରେ ରଖିଦେବା, ଯାହାଦ୍ୱାରା କ୍ଷୀର ସେଇଠି ଫୁଟି ସେମିତି ରହିଯିବ, ଉପରକୁ ଆଉ ଉଠିବନି। ଫୋର୍ଥ ଟିପ୍ସଟି ହେଉଛି, ଦେଖନ୍ତୁ, ଆମେ ଯଦି ଗିନା ନ ଦେବାକୁ ଇଚ୍ଛା ଥାଏ, ଗିନାଟା ଆମର ବୁଡ଼ିକି ରହିବ, ସେଥିପାଇଁ ଇଚ୍ଛା ନାହିଁ, ତାହେଲେ ଏହିପରି ଭାବରେ ଗୋଟେ ଡଙ୍କି ଦେଇଦେବା। ଡଙ୍କି ଦେଇ ଆମେ ଏମିତି କ୍ଷୀର ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ବିଲକୁଲ ବି କ୍ଷୀର ଉପରକୁ ଉଠୁନି। ସେମିତି ଡଙ୍କି ଭିତରେ ରହିଲେ ବିଲକୁଲ ବି କ୍ଷୀର ଉତୁରିବନି। ଆଉ ସବୁବେଳେ ଲୋ ଫ୍ଲେମ୍ରେ କ୍ଷୀରଟାକୁ ବସେଇବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଦେବେନି। ହାଇ ଫ୍ଲେମ୍ରେ ଦେଲେ କ୍ଷୀର ଯେକୌଣସି ଯାହା କଲେ ମଧ୍ୟ ଉତୁରିବ ହିଁ ଉତୁରିବ। ଯଦି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ା ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ।